କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ଗୋପୀନାଥପୁର ଖେଳ ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ବ୍ଲକ ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ବିଶ୍ୱାଳ, ମିଶନ ଶକ୍ତି ସଭାନେତ୍ରୀ ତୃପ୍ତିରେଖା ପରିଡ଼ା, ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ରାଜଶ୍ରୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। ନିର୍ବାଚନ ମଣ୍ଡଳୀ ସ୍ତରୀୟ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ଅତିଥିମାନେ ଯୋଗ ଦେଇ ମହିଳାମାନେ ଆଜିର ଦିନରେ ନିଜକୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଅତିଥିମାନେ ଯୋଗଦେଇ କହିଥିଲେ ଯେ ମହିଳାମାନେ ଆଜିର ଦିନରେ ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି।
ଏବଂ ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ମହିଳା ଜନତା ଦଳ ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଛି। ଆପଣ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ମା ମାନେ ଯୋଗ ଦେଇଛନ୍ତି। ସେଥିପାଇଁ ସମସ୍ତ ମା ମାନଙ୍କୁ ଆଜି ସଫଳ କରିଥିବାରୁ ମୋ ତରଫରୁ ତାଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀର ଏକମାତ୍ର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ସ୍ୱପ୍ନ ହେଉଛି ମା ମାନେ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ମା ମାନେ ରାଜନୀତି କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସଶକ୍ତ ହେବେ। ଯେ ଲକ୍ଷ୍ୟ ସ୍ୱପ୍ନ ରଖିଛନ୍ତି, ଆମ ମାଟିରେ କେମିତି ତା ସାକାର ହେବ, ଆମେ ତା ସଂକଳ୍ପ ନେଇଛୁ। ଏବଂ ପ୍ରତ୍ୟେକ ମା ମାନେ କିପରି ଭାବରେ ବିଜୁ ମହିଳା ଦଳ ସାମିଲ ହେବେ, ମିଶନ ସାମିଲ ହେବେ ଏବଂ ଯାହା ଯୋଜନା ଆସୁଛି ତାହା କେମିତି ସଫଳ ହେବ, ତାର ସଫଳ ହେବ, ତାର ସଫଳ ପାଇବେ, ଏ ଏକମାତ୍ର ଲକ୍ଷ୍ୟରେ ଆମେ କାମ କରୁଛୁ।
ଅନେକ ସଂଖ୍ୟାରେ ମା ମାନେ ଯୋଗ ଦେଇଥିଲେ। ଆମର ଟାଙ୍ଗୀ ସାଲେପୁର ବ୍ଲକର ସମସ୍ତ ମିଶନ ଶକ୍ତିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ସଭ୍ୟ, ସଭ୍ୟା, PS member, ସମସ୍ତ ସରପଞ୍ଚ, ପୂର୍ବତନ ସରପଞ୍ଚ, ପ୍ରାୟ ସମସ୍ତେ 4-5 ହଜାର ମହିଳା ସମସ୍ତେ ଯୋଗ ଦେଇଥିଲେ। ଆଉ ଏହାକୁ ଅନୁମାନ କରାଯାଉଛି ଯେ ଆଜିର ସଭାରେ ଆମେ ଏତିକି ଅନୁମାନ କରୁଛୁ ଯେ ମାନେ ଆଗାମୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହାର ଶୁଭ ଶଙ୍ଖ ନିଶ୍ଚୟ ବାଜିବ।
ଆଜି ଆପଣମାନେ ମଧ୍ୟ ଦେଖୁଥିବେ, ଏଠି ଏତେ ସଂଖ୍ୟାରେ ମା ମାନେ ଏଠି ଯୋଗ ଦେଇଥିଲେ। ଏଠି ମିଶନ ଶକ୍ତିର ମା କଥା କୁହନ୍ତୁ, ସବୁ ସରପଞ୍ଚ, ନମିନି, ଜିଲ୍ଲା ପରିଷଦ ସମସ୍ତେ ଉପସ୍ଥିତ ଥିଲେ। ତାଙ୍କର ଉପସ୍ଥିତିରୁ ଆମେ ଅନୁଭବ କରୁଛୁ, ଯାହାହେଲେ ବି ଆସନ୍ତା ଥର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହୁରି ବହୁ ବହୁ ଭୋଟରେ ଜିତିବେ ଏବଂ ମାନ୍ୟବର ବିଧାୟକ ଯିଏ ପ୍ରଶାନ୍ତ ବେହେରା ଯାହାର ଦାୟିତ୍ୱ ନେଉଛନ୍ତି, ତାଙ୍କର ମଧ୍ୟ ନିଶ୍ଚିତ ଉନ୍ନତି ହେବ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।